ଓମ୍ ଶାନ୍ତି। ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତ ମୁଁ ଜଣେ ଛାତ୍ର। ଆଜି ଦିବସରେ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱର ବିଶ୍ୱବିଦ୍ୟାଳୟ ଛାତ୍ର ତଥା ରାଜଯୋଗୀ ଜୀବନ ଆଧାରରେ କିପରି ମୋ ଜୀବନକୁ ପରିବର୍ତ୍ତନ କରି ଏକ ଶ୍ରେଷ୍ଠ ସୁନ୍ଦର ସଂସ୍କାରିତ ଜୀବନ ତଥା ବ୍ରାହ୍ମଣ ଜୀବନ ଯାପନ କରିବାରେ ମୁଁ ପ୍ରୟାସ ହୋଇ ନିଜକୁ ଶ୍ରେଷ୍ଠ ଅନୁଭବ କରୁଛି। ସମସ୍ତ ମନୁଷ୍ୟ ଆତ୍ମା ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ନିଜ ନିଜର କର୍ମ ଭାଗ୍ୟ ନେଇ ଜନ୍ମ ନେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପରେ ବିଭିନ୍ନ ରୂପରେ ପାଠ ତଥା ଅଭିନୟ କରି ଚାଲିଛନ୍ତି। ଏ ଜ୍ଞାନରେ ଆସିଲା ପୂର୍ବରୁ ମୁଁ ଜଣେ ଆଇନ ବିଦ୍ୟାଳୟର ଛାତ୍ର ଥିଲି। ମୋ ଅନ୍ତରାତ୍ମାରେ ମନରେ ଅଶାନ୍ତି, ଦୁଃଖ, ଚିନ୍ତା, ଭୟ, ଉନ୍ମାଦନାର ଭାବନା ପ୍ରକଟ ହେଉଥିଲା, ଯେଉଁ ବିଚାରକୁ ନିୟନ୍ତ୍ରଣ କରିବା, କଣ୍ଟ୍ରୋଲ କରିବା ମୋ ପକ୍ଷରେ ସମ୍ଭବ ହେଉନଥିଲା। ତେଣୁ ମୁଁ ଏଥିରୁ ନିବୃତ୍ତ ପାଇବା ପାଇଁ ଅନେକ ଚେଷ୍ଟା କରିଛି, ଅନେକ ଜାଗାକୁ ଯାଇଛି, କିନ୍ତୁ ଏପରି ସମୟ ଆସିଯାଇଥିଲା ମୋ ଜୀବନର ବୋଧହୁଏ ତାହା ଶ୍ରେଷ୍ଠ ପରିବର୍ତ୍ତନର ସମୟ। ତାହା ଥିଲା ଆମ କଲେଜର ସନ୍ନିକଟ ସେନପାର୍କଠାରେ ବିଦ୍ୟାଳୟ ତରଫରୁ ଖୋଲାଯାଇଥିଲା ବିରାଟ ଆକାର ଏକ ପ୍ରଦର୍ଶନୀ ତଥା ରାଜଯୋଗ ଶିକ୍ଷା କେନ୍ଦ୍ର। ମୁଁ ପ୍ରବେଶ କଲି ଏବଂ ସେଠାରେ ମୁଁ ଚିତ୍ର ପ୍ରଦର୍ଶନୀ ତଥା ରାଜଯୋଗ ଶିକ୍ଷା 2 ଦିନ ଶୁଣି ମୋ ଜୀବନରେ କିଛି କିଛି ଗୋଟେ ଆଶାର ସଞ୍ଚାର ହେଲା ଯେ ନିଶ୍ଚିତ ରୂପରେ ଏହି ଶିକ୍ଷା ମାଧ୍ୟମରେ ମୋ ଜୀବନକୁ ପରିବର୍ତ୍ତନ ଆଣିପାରିବା, ଅର୍ଥାତ୍ ମନକୁ ଶାନ୍ତ କରିପାରିବା, ଚିନ୍ତା ଭୟରୁ ମୁକ୍ତି କରିପାରିବାର ଆଶା ଅନୁଭବ କଲି। ତାପରେ ପରେ ମୁଁ କେନ୍ଦ୍ର ସମ୍ପର୍କରେ ଆସିଲି, ରାଜଯୋଗ ଶିକ୍ଷା କଲି ଏବଂ ରାଜଯୋଗ ମାଧ୍ୟମରେ ଆଜି ମୋ ଜୀବନକୁ ମୁଁ ସୁଖୀ କରିପାରିଛି। ଏବଂ ଏହି ରାଜଯୋଗରେ ଯେଉଁ ମୋର ଅନୁଭବ, ଏ ରାଜଯୋଗର ଶିକ୍ଷାଦାତା ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ଆଜି ସାରା ବିଶ୍ୱରେ ବିଦ୍ୟାଳୟ ତରଫରୁ କେନ୍ଦ୍ରମାନ ଖୋଲାଯାଇଛି, ଯେଉଁ କେନ୍ଦ୍ରରେ ମୋ ପରି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଜଣେ ଜଣେ ଛାତ୍ର ଉପରେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ପରମାତ୍ମା ଏ ଶିକ୍ଷା ମାଧ୍ୟମରେ କିପରି ଭାବରେ ଆମ ଜୀବନକୁ ଦୁଃଖ ଅଶାନ୍ତିରୁ ମୁକ୍ତ କରି ସୁଖ ଶାନ୍ତି ଜୀବନ ତିଆରି କରିବା ଏବଂ ଶ୍ରେଷ୍ଠ ଲକ୍ଷ୍ୟ ମନୁଷ୍ୟରୁ କିପରି ଆମେ ଦେବଦତ୍ତ ତୁଲ୍ୟ ଜୀବନ ତିଆରି କରିପାରିବା, ଏ ଶିକ୍ଷା ଦେଉଛନ୍ତି। ଏବଂ ଶିକ୍ଷା ଆଧାରରେ ଯେଉଁ ଆମ ଏ ବିଦ୍ୟାଳୟରେ ଚାରୋଟି ବିଷୟରେ ଆମକୁ ଅବଗତ କରାଯାଏ ଯେ ପ୍ରଥମତଃ ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଜ୍ଞାନର ଲକ୍ଷ୍ୟ ହେଲା ଜ୍ଞାନ ଆଧାରରେ ନିଜ ଆତ୍ମାକୁ ଦର୍ଶନ କରିବା, ପରମାତ୍ମାକୁ ଦର୍ଶନ କରିବା ଅର୍ଥାତ୍ ଜାଣିବା ଏବଂ ସୃଷ୍ଟିଚକ୍ର ଜ୍ଞାନକୁ ଜାଣିବା, ଯେଉଁ ଜ୍ଞାନ ମାଧ୍ୟମରେ ଆମ ଜୀବନର ଯେଉଁ ଅନେକ ସମସ୍ୟା ଓ ଅନେକ ଯେଉଁ ଆଶା, ଭାବନା, ବିଶ୍ୱାସ ଆମେ ଖୋଜି ବୁଲୁଥିଲେ, ତା ସମ୍ପୂର୍ଣ୍ଣ ରୂପରେ ଏ ଜ୍ଞାନ ମାଧ୍ୟମରେ ମୋତେ ପରିଚୟ ମିଳିଲା, ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଲା। ଏ ଈଶ୍ୱରଙ୍କ ପ୍ରଦତ୍ତ ଜ୍ଞାନ ଦ୍ୱାରା ଯେଉଁ ଆତ୍ମଚିନ୍ତନର ଆତ୍ମ ଅନୁଭବ, ଆତ୍ମଲାଭ, ଆତ୍ମଦର୍ଶନ କରି ମୁଁ ନିଜ ଜୀବନକୁ ଏତେ ସୁନ୍ଦର ଭାବରେ ଅନୁଭବ କରିପାରିଲି। ପ୍ରକୃତରେ ଆତ୍ମଜ୍ଞାନ ଦ୍ୱାରା ଆତ୍ମା ଭିତରେ ଯେଉଁ ଶକ୍ତି ନିହିତ ଅଛି, ଆତ୍ମାର ଯେଉଁ ଶାଶ୍ୱତ ମୂଲ୍ୟ, ଜ୍ଞାନ, ପ୍ରେମ, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ ଓ ଶକ୍ତି, ତାକୁ ମୁଁ ଅନୁଭବ କରିପାରିଲି, ଯାହାକି ମାନବ ଜୀବନର ଏକ ଶ୍ରେଷ୍ଠ ଅଭିଳାଷା ଥାଏ, ଏହାକୁ ପ୍ରାପ୍ତ କରିବା ପାଇଁ ମୁଁ ଅନୁଭବ କଲି, ବୋଧହୁଏ ଭଗବାନ ମୋ ଜୀବନର ଯେଉଁ ଅନ୍ତରାତ୍ମାର ଡାକ ଥିଲା, ଅନ୍ତରାତ୍ମାର ପ୍ରାପ୍ତିର ଆଶା ଥିଲା, ତାହାକୁ ପୂରଣ କରିଦେଲେ ଏ ଆତ୍ମଜ୍ଞାନକୁ ଅନୁଭବ କରାଇ। ଏବଂ ରାଜଯୋଗ ମାଧ୍ୟମରେ ବାବା ପରମାତ୍ମା ଏତେ ସରଳ ପ୍ରକ୍ରିୟାରେ ପରମାତ୍ମାଙ୍କ ସହିତ ସାନ୍ନିଧ୍ୟ ପ୍ରାପ୍ତ କରିବା, ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ମାର୍ଗ ବତେଇଲେ, ତାହା ମୁଁ ଅନୁଭବ କଲି, ଯାହାକି ସାଧନା ମାଧ୍ୟମରେ, ଅଭ୍ୟାସ ମାଧ୍ୟମରେ ଯେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲି, ବାବାଙ୍କ ସମ୍ବନ୍ଧର ସୁଖ ଅନୁଭବ କରିପାରିଲି, ଯେଉଁ ସୁଖ କି ଅତୀନ୍ଦ୍ରିୟ ସୁଖ କୁହାଯାଏ। ହୁଏତ ଜୀବନର ଲକ୍ଷ୍ୟ ଥାଏ ସମସ୍ତଙ୍କର ସୁଖ ଶାନ୍ତି ଅନୁଭବ କରିବା, ତା ସହିତ ନିଜ ଜୀବନକୁ ଉପଲବ୍ଧି କରିବା, କିନ୍ତୁ ପରମାତ୍ମା ସହିତ ଯୋଗ ମାଧ୍ୟମରେ ତା ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିଲି, ଯାହାକି ଈଶ୍ୱର ଜ୍ଞାନ ଆଧାରରେ ମୁକ୍ତି ପ୍ରାପ୍ତ କରିବା, ଜୀବନ ମୁକ୍ତିର ଆଶା କରିବା। ଆଜି ଅନେକ ସାଧୁ ସନ୍ନ୍ୟାସୀ ତାହାକୁ ଖୋଜି ବୁଲୁଛନ୍ତି, ସାଧନାରେ ରତ ଅଛନ୍ତି, ତାହାକି ପରମାତ୍ମା ମୋର ଭାଗ୍ୟ ଅନୁସାରେ ମୋତେ ସହଜରେ ଦର୍ଶନ କରିଦେଲେ। ତେଣୁ ମୁଁ ବହୁତ ଖୁସି। ପରମାତ୍ମା ଯେଉଁ ଯୋଗ ଶିକ୍ଷା ଦେଲେ, ଯେଉଁ ଶିକ୍ଷା ମାଧ୍ୟମରେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାର ଯେଉଁ ସରଳ ପ୍ରକ୍ରିୟା, ନିଜକୁ ଆତ୍ମ ଅନୁଭବ କରି ନିଜ ମନବୁଦ୍ଧିକୁ ଏକ ଲୟରେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ହେଉଛି ରାଜଯୋଗ। ଯେଉଁ ସମ୍ବନ୍ଧରେ ଯେଉଁ ଆଗରୁ ମୋ ମନ ବିଚଳିତ ହେଉଥିଲା ଏବଂ ବୁଦ୍ଧିରେ ଅନେକ ରୂପ ଦର୍ଶନ ହେଉଥିଲା, କିନ୍ତୁ ଏହି ଯୋଗ ମାଧ୍ୟମରେ ମନ ଶାନ୍ତ ହେଲା ଏବଂ ବୁଦ୍ଧିରେ ସଦା ପରମାତ୍ମାଙ୍କର ହିଁ ଦର୍ଶନ ହେଲା। ଯେଉଁ ଦର୍ଶନ ପାଇ, ଯେଉଁ ମନର ସ୍ଥିରତା ପାଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କଲି ଏବଂ ଶକ୍ତିର ମଧ୍ୟ ଅନୁଭବ କଲି। ପରମାତ୍ମାଙ୍କର ଯେଉଁ ଧାରଣା ହିସାବରେ ଆମକୁ ଏ ବିଦ୍ୟାଳୟ ଶିକ୍ଷା ଦିଅନ୍ତି, ଅନୁଭବ କରିଲି ଯେ ମୁଁ ଦିନେ ହିଁ ଦେବୀ ଦେବତାରେ ଥିଲି, ଦେବୀ ଦେବତା ଜୀବନ ଯାପନ କରୁଥିଲି। ଆଜି ଜନ୍ମମୃତ୍ୟୁ ଚକ୍ରରେ ଆସି ବିଭିନ୍ନ ପ୍ରକାର ପ୍ରଭାବରେ, ସମ୍ବନ୍ଧରେ, ମାୟାର ବିକାର ଅଧୀନ ହୋଇ ମୋ ଜୀବନକୁ ଦୁଃଖ ଅଶାନ୍ତି କରିଛି। ତେଣୁ ସେଇ ଯେଉଁ ଜ୍ଞାନ ଆଧାରରେ ମୁଁ ଅନୁଭବ କଲି ଯେ ମୋ ଭିତରେ ଥିବା ଯେଉଁ ଅବଗୁଣ ହିଁ ଦୁଃଖ ଅଶାନ୍ତିର କାରଣ ଏବଂ ପରମାତ୍ମା ପ୍ରଦତ୍ତ ଯେଉଁ ଜ୍ଞାନ, ଯେଉଁ ଯୋଗର ଶକ୍ତି, ଯାହା ମାଧ୍ୟମରେ ମୁଁ ନିଜ ଭିତରେ ଦେବୀ ଗୁଣକୁ ଅନୁଭବ କଲି, ଯେଉଁ ଦୈବୀ ଗୁଣ ଅନୁଭବ ଦ୍ୱାରା ମୋ ଭିତରେ ଥିବା ଅବଗୁଣ ସବୁ ଧୀରେ ଧୀରେ ବାହାରିଗଲା ଏବଂ ମୋ ଜୀବନକୁ ସୁଖ ଶାନ୍ତି ଅନୁଭବ କଲି ଏବଂ ମଧ୍ୟ କରୁଛି। ଈଶ୍ୱର ବିଶ୍ୱବିଦ୍ୟାଳୟରେ ପରମାତ୍ମାଙ୍କର ଏକ ସନ୍ଦେଶ, ହେ ପ୍ରିୟ ମୋ ସନ୍ତାନମାନେ, ଏହି ସନ୍ଦେଶ ସାରା ବିଶ୍ୱକୁ ଦିଅ, କାରଣ ବିଶ୍ୱ ବର୍ତ୍ତମାନ ପରିବର୍ତ୍ତନ ବେଳାରେ ଉପନୀତ ଅଛି। ତେଣୁ ସେ ଶିକ୍ଷାକୁ ନେଇ ମୁଁ ନିଜେ ଗ୍ରହଣ କରି ପ୍ରଥମେ ମୋ କଲେଜ, ଆଇନ କଲେଜର ଶିକ୍ଷା ସମାପ୍ତ ପରେ ମୁଁ ଯେତେବେଳେ ନିଜ ଗାଁକୁ ଆସିଲି, ସେ ଗାଁରେ ଏକ ସେବା କେନ୍ଦ୍ର ଖୋଲିଲି, ନିଜ ଘରେ ହିଁ ସେବା କେନ୍ଦ୍ର କଲି। ତାପରେ ପରେ ଧୀରେ ଧୀରେ ଆମ ଗାଁର ଚାରିପାଖରେ ସେବା କେନ୍ଦ୍ର ମଧ୍ୟ ଗଢ଼ି ଉଠିଥିଲା ଏବଂ ଅନେକ ଭାଇମାନେ, ଭଉଣୀମାନେ ଜ୍ଞାନ ସମ୍ପର୍କରେ ଆସି ନିଜ ଜୀବନକୁ ମଧ୍ୟ ସୁଖ ଶାନ୍ତି ଅନୁଭବ କରିଲେ। ତେଣୁ ଏହି ବିଶ୍ୱବିଦ୍ୟାଳୟର ଯେଉଁ ଯୋଗ, ଯାହାକି ରାଜଯୋଗ, ଯେଉଁ ଯୋଗ ହେଉଛି ଶ୍ରେଷ୍ଠ ଯୋଗ, ଯେଉଁ ଯୋଗ ଆଧାରରେ ନିଜ ଭିତରେ ଥିବା ସଂସ୍କାରକୁ ପରିବର୍ତ୍ତନ କରି ଶ୍ରେଷ୍ଠ ସଂସ୍କାର ଅର୍ଥାତ୍ ଦେବୀ ସଂସ୍କାର କରିବା, ଯେଉଁ ଦେବୀ ସଂସ୍କାର ଆଧାରରେ ବର୍ତ୍ତମାନ ସାରା ବିଶ୍ୱରେ ଦେଖାଯାଉଥିବା ଯେଉଁ ସମସ୍ୟା, ଏ ସମସ୍ୟା, ପରିସ୍ଥିତି, ବିଘ୍ନକୁ ସମାପ୍ତ କରିବାର ଏକ ଶ୍ରେଷ୍ଠ ସାଧନା ହେଉଛି ରାଜଯୋଗ। ତେଣୁ ପରମାତ୍ମାଙ୍କ ଯେଉଁ ଜ୍ଞାନ ରୂପକ ଶକ୍ତି ମୋତେ ମିଳିଲା, ସେ ଆଧାରରେ ମୁଁ ସ୍ୱ ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତନ କରିବାରେ ନିଜକୁ, ମୋ ଜୀବନକୁ ମୁଁ ଈଶ୍ୱର ସେବାରେ ସମର୍ପଣ କରିଦେଇଛି। ପରମାତ୍ମା ଏ ବିଦ୍ୟାଳୟର ଯେଉଁ ଜ୍ଞାନ ସମ୍ପୂର୍ଣ୍ଣ ଗୀତା ଜ୍ଞାନ, ଯେଉଁ ଗୀତା ଜ୍ଞାନକୁ ବୁଝିବା ପାଇଁ ଅନେକ ପ୍ରୟାସୀ, ଅନେକ ସାଧକ ନିଜ ନିଜ ବୁଦ୍ଧି ବଳରେ, ଚେଷ୍ଟା ବଦଳରେ, ସାଧନା ବଳରେ ପ୍ରୟାସର ଲାଗି ରହିଛନ୍ତି। କିନ୍ତୁ ଈଶ୍ୱର ବିଦ୍ୟାଳୟରେ ସରଳ ଭାବରେ ପରମାତ୍ମା ଯେଉଁ ଗୀତାର ମହତ୍ ବାଣୀ, ମନମନା ଭବ, ନଷ୍ଟ ମହାଭବ, ସ୍ମୃତିଲବ୍ଧା ଭବ, ମାମେକಂ ଶରଣ ବ୍ରଜ, ଏସବୁର ଅର୍ଥକୁ ସଠିକ୍ ଭାବରେ ମୁଁ ବୁଝି ବୋଧେ ଅନୁଭବ କରୁଛି, ଯାହାକି ସାଧକମାନେ, ସାଧୁ ସନ୍ନ୍ୟାସୀମାନେ ପ୍ରାପ୍ତ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି, ସ୍ୱୟଂ ଭଗବାନ ହିଁ ମୋତେ ଅନୁଭବ କରିଦେଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ତେଣୁ ଈଶ୍ୱର ବିଦ୍ୟାଳୟ ସମ୍ପର୍କରେ ଆସିବା ପରେ ମୁଁ ଏତେ ଯେ ଯେଉଁ ଯାତନା ବେଦନାର ଦୁଃଖ ଅନୁଭବ କରିଥିଲି, ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ସୁଖ ଶାନ୍ତି ଜୀବନ ଯାପନ କରୁଛି ଏବଂ ମୁଁ ମଧ୍ୟ ପ୍ରୟାସୀ ଅଛି ଏ ସୁଖ ଶାନ୍ତି ଜୀବନ କିପରି ଅନ୍ୟମାନେ ଅନୁଭବ କରିବେ, ବାବାଙ୍କ ସମ୍ପର୍କରେ ଆସିବେ ଏବଂ ଯେଉଁ ଶ୍ରେଷ୍ଠ ଦୁନିଆ ପରମାତ୍ମା ହିଁ ଏହି ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ପ୍ରଦାନ କରୁଛନ୍ତି, ସମସ୍ତେ ଆସି କିପରି ଭାବରେ ଈଶ୍ୱର ବିଦ୍ୟାଳୟ ବିଦ୍ୟାର୍ଥୀ ହୋଇ ନିଜ ଜୀବନର ସଂସ୍କାରକୁ ପରିବର୍ତ୍ତନ କରିବେ, ଏହାର ମଧ୍ୟ ମୁଁ ପ୍ରୟାସରେ ଅଛି। ତେଣୁ ଏହି ଜ୍ଞାନ ବାସ୍ତବିକ ଜ୍ଞାନ, ଯେଉଁ ଜ୍ଞାନ ଆଧାରରେ ଆମ ଭିତରେ ଶକ୍ତି ଆସୁଛି, ଯେଉଁ ଜ୍ଞାନ ଆଧାରରେ ଆମ ଭିତରେ ଆତ୍ମର ବଳ ବଢ଼ୁଛି, ଯେଉଁ ଜ୍ଞାନ ଆଧାରରେ ନିଶ୍ଚିତ ରୂପରେ ଏ ଭାରତ ସ୍ୱର୍ଗ ସ୍ଥାପନା ହେବ, ଆମେମାନେ ସମସ୍ତେ ସେ ସ୍ୱର୍ଗମୟ ଦୁନିଆକୁ ଯିବା, ଏଇଟା ମୁଁ ଅନୁଭବ ଏଇ ଜ୍ଞାନ କରୁଛି। ଆଉ ସବୁଠୁ ବଡ଼ ପ୍ରାପ୍ତି କ'ଣ ହେବ, ଯାହାକି ଜୀବନରେ ଯେଉଁ ଶାନ୍ତିର ଅଭିଳାଷ, ଆନନ୍ଦର ଅଭିଳାଷ ସମସ୍ତେ ଖୋଜୁଛନ୍ତି, ମୁଁ ମଧ୍ୟ ଖୋଜୁଥିଲି, ତାହାକି ମୁଁ ଏ ଜ୍ଞାନରେ ପ୍ରାପ୍ତ କଲି। ଏଇ ଜ୍ଞାନ ଦ୍ୱାରା, ଏ ରାଜଯୋଗ ଶିକ୍ଷା ଦ୍ୱାରା ମୋ ଭିତରେ ଥିବା ଯେଉଁ ଶାରୀରିକ ରୋଗ ପୀଡ଼ା ମଧ୍ୟ ମୁଁ ଅନୁଭବ କରିଛି, ତାହା ଧୀରେ ଧୀରେ ସମାପ୍ତ ହୋଇଯାଇଛି। ତେଣୁ ବାବାଙ୍କର ଜ୍ଞାନ ଏ ଗୋଟେ ବିଦ୍ୟାଳୟ, ଇଏ ଗୋଟେ ପାରିବାରିକ ଜ୍ଞାନ, ଇଏ ଗୋଟେ ଏପରି ସଂସ୍ଥା ଯେଉଁ ଶିକ୍ଷାର ସଂସ୍ଥାର ଶିକ୍ଷା ମାଧ୍ୟମରେ ଆମର ମନ, ତନ ଏବଂ କର୍ମର ବିରାଟ ପରିବର୍ତ୍ତନ ଆସିଛି। ମନ ସଦା ଶାନ୍ତି, ତନ ସଦା ନିରୋଗୀ ଏବଂ କର୍ମ ଶ୍ରେଷ୍ଠ ଦେବୀତୁଲ୍ୟ, ଯାହାକି ନିଜେ ଅନୁଭବ କରିବା ସହିତ ଆମ ସମ୍ପର୍କରେ ଆସୁଥିବା ଭାଇମାନେ ଭଉଣୀମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ସମୟ ଥିଲା ଆମକୁ କହନ୍ତି ଯେ ଆପଣମାନଙ୍କ ଜୀବନ ଯେଉଁ ପ୍ରକାର ଥିଲା ଆଜି ଭିନ୍ନ ରୂପ ହୋଇଯାଇଛି। ତ ନିଶ୍ଚିତ ରୂପରେ ଏତେ କିଛି ଚମତ୍କାର ଅଛି, କିନ୍ତୁ ସେ ଚମତ୍କାର କିଛି ନୁହେଁ, ପରମାତ୍ମାଙ୍କର ଜ୍ଞାନ ଏବଂ ପରମାତ୍ମାଙ୍କ ଶ୍ରୀମତ। ତ ପରମାତ୍ମାଙ୍କ ଶ୍ରୀମତ ଯାହାକି ଆମେ କହୁ ମୁରଲୀ, ଏଇ ମୁରଲୀର ବାଣୀକୁ ଆମେ ନିତ୍ୟ ବିଦ୍ୟାଳୟରେ ପାଠ ପଢ଼ୁ ଏବଂ ସେ ବାଣୀ ଆଧାରରେ ପରମାତ୍ମା ପ୍ରତ୍ୟେକ ପ୍ରତ୍ୟେକ ଶବ୍ଦରେ ଏପରି ମୂଲ୍ୟବାନ ଖଜାନା ଦିଅନ୍ତି, ଯେଉଁ ଖଜାନା ପ୍ରାପ୍ତ କରି ଆଉ ଜୀବନକୁ ବହୁତ ଖୁସି ଅନୁଭବ କରୁଛି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ଆମେ ତ ଦୁନିଆରେ ଅନେକ ବିଦ୍ୟାଳୟ ଅଛି। ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଆମେ ଏକ ଜନ୍ମର କିଛି ପ୍ରାପ୍ତି ଅନୁଭବ କରୁ, କୌଣସି କର୍ମରେ ଆମେ ନିୟୋଗ କରି କିଛି ପଇସା ଆମେ ଇନକମ୍ କରିପାରୁ, କରୁଛୁ ମଧ୍ୟ। କିନ୍ତୁ ଏଇ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଆଉ କିଛି ଆମେ ବିଶେଷ ଭାବରେ ଅନୁଭବ କରିବା ଯେ ଆମ ଜୀବନକୁ ଶ୍ରେଷ୍ଠ କରିପାରିବା, ତା ସହିତ ବିଶ୍ୱକୁ ମଧ୍ୟ ସୁନ୍ଦର ସମାଜ ତଥା ସୁନ୍ଦର ବିଶ୍ୱ ନିର୍ମାଣ କରିବାରେ ସହଯୋଗୀ ହେବା, ତାହାର ମଧ୍ୟ ବିରାଟ ପ୍ରାପ୍ତି ହେଉଛି। ତେଣୁ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟ ଜ୍ଞାନରେ ଆସିବା ପରେ ମୁଁ ନିଶ୍ଚିତ ରୂପରେ ସେଇ ଶିବ ପରମାତ୍ମାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଦ୍ୟାଳୟ ଯାହାକି ସ୍ୱୟଂ ପରମାତ୍ମା ସାକାର ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ପ୍ରବେଶ କରି ଯେଉଁ ଶିକ୍ଷା ଦେଲେ, ତାଙ୍କ ମୁଖରୁ ଜାତ ଯେଉଁ ଭଉଣୀମାନେ, ଯିଏକି ନାରୀ ଶକ୍ତି ଆଜି ଈଶ୍ୱର ବିଶ୍ୱବିଦ୍ୟାଳୟ ସଞ୍ଚାଳିକା ରୂପରେ ସାରା ବିଶ୍ୱରେ କେନ୍ଦ୍ରମାନଙ୍କରେ ସେମାନେ ନିୟୋଜିତ ହୋଇଛନ୍ତି, ତଥା ବ୍ରାହ୍ମଣ ଭାଇମାନେ ସମସ୍ତଙ୍କୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ତାଙ୍କ ସମ୍ପର୍କ ସହଯୋଗ ଭାବନାରେ ଆସି ମୁଁ ନିଜକୁ ଆଗକୁ ବଢ଼େଇ ପାରିଛି ଏବଂ ଈଶ୍ୱର ବିଦ୍ୟାଳୟ କେନ୍ଦ୍ର ସଞ୍ଚାଳକ ଭଉଣୀମାନଙ୍କ ସମ୍ପର୍କରେ ଆସି ମୁଁ ବହୁତ କିଛି ଉପଲବ୍ଧି କରିଛି ଏବଂ ଯାହାକୁ ମୁଁ ଧନ୍ୟବାଦ ଦେଇ ମୋର ପିତାମାତାକୁ, ଯେଉଁମାନେ କି ଆମକୁ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯିବା ପାଇଁ ପ୍ରୋତ୍ସାହନ କରିଛନ୍ତି, ଯେଉଁମାନଙ୍କ ତ୍ୟାଗ ଭାବନାରେ ମୁଁ ମଧ୍ୟ ଅନୁପ୍ରାଣିତ ହୋଇ ନିଜକୁ ଏହି ଈଶ୍ୱର ବିଦ୍ୟାଳୟ ମୁଁ ସମର୍ପଣ କରିଛି। ଏହି ଈଶ୍ୱର ବିଦ୍ୟାଳୟ ଆମ ବହୁ ସେବା କେନ୍ଦ୍ରରେ ମୁଁ ସବୁ ଖୁସି ଲାଗେ ଯେ ଆମର ପାଞ୍ଚ ଭାଇ ଯିଏକି କୁମାର ଭାଇ ପାଣ୍ଡବ ରୂପରେ ଅଛନ୍ତି। ଆଉ ମଧ୍ୟ ଖୁସି ଲାଗେ 7 ଜଣ ଭଉଣୀ ଏହି ଈଶ୍ୱର ବିଶ୍ୱବିଦ୍ୟାଳୟର ଏ ବହୁତ କେନ୍ଦ୍ର ଯାଇ ବିଭିନ୍ନ ଜାଗାରେ ସେମାନେ ନିଜ ସେବାରତ ଅଛନ୍ତି। କଥାରେ ଅଛି, ପାଣ୍ଡବମାନଙ୍କର ବିଜୟ ହୋଇଥାଏ। ତେଣୁ ଏଇ ଭାଇମାନଙ୍କ ସହଯୋଗରେ ସଂଗଠନରେ ଆମେ ସମସ୍ତ ମଧ୍ୟ ଆଦାନ ସ୍ନେହର ଆଦାନ ପ୍ରଦାନ ମାଧ୍ୟମରେ ଆମେ ଅନୁଭବ କରୁ, ନିଶ୍ଚିତ ରୂପରେ ଆମେମାନେ ଜୀବନକୁ ତ୍ୟାଗୀ, ତପସ୍ୱୀ, ସେବା ଭାବନାରେ ନିଜକୁ ପରିବର୍ତ୍ତନ କରିବା ସହିତ ଏହି ଅଞ୍ଚଳର ନିଶ୍ଚିତ ପରିବର୍ତ୍ତନ କରିବା, ଏହି ଆଶା ଅଭିଳାଷରେ ଆମେ ସମସ୍ତେ ବାବାଙ୍କର ଜ୍ଞାନରେ ଚାଲିଛୁ। ତେଣୁ ମୁଁ ଆଜି ଦିବସରେ ଆପଣଙ୍କୁ କହିବି ଏହି ଈଶ୍ୱର ବିଦ୍ୟାଳୟ ପ୍ରାପ୍ତି ମହାନ ଏବଂ ମହାନ ପ୍ରାପ୍ତି ଆଧାରରେ ଯଦି ଆପଣମାନେ ଅନୁଭବ କରିବେ, ନିଶ୍ଚିତ ରୂପରେ ଆପଣ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆଉ ଯେଉଁ ପରିବର୍ତ୍ତନ କି ଗୁପ୍ତର ପରିବର୍ତ୍ତନ ଆପଣ ନିଜେ ହିଁ ଅନୁଭବ କରିପାରିବେ। ତେଣୁ ଆମ ଜୀବନରେ ସୁଖ ଶାନ୍ତି କୌଣସି ବାହାରେ ନଥାଏ। ସୁଖ ଶାନ୍ତି ଏକ ନିଜର ଅନୁଭବ ଜିନିଷ, ଯେ ଅନୁଭବ କି ସ୍ୱୟଂ ପରମାତ୍ମା ହିଁ ଆସି ଏହି ଈଶ୍ୱର ବିଦ୍ୟାଳୟକୁ କରାଉଛନ୍ତି। ଯାହାକୁ ଆମେ କହୁ ଜ୍ଞାନ ବଳ ହେଉଛି ଶ୍ରେଷ୍ଠ ବଳ, ଯାହାକି ଆଧ୍ୟାତ୍ମିକ ଜ୍ଞାନ ଏହି ବିଦ୍ୟାଳୟ ଦେଉଛି। ସେହି ଶ୍ରେଷ୍ଠ ବଳ ଆଧାରରେ ଆଗାମୀ ଭବିଷ୍ୟତରେ ଯଦି ଦୁନିଆରେ ବିଭିନ୍ନ ସମସ୍ୟା, ବିଘ୍ନ ପରିସ୍ଥିତି ଆସୁଛି, ତାହାକୁ ମୁକାବିଲା କରିବା ପାଇଁ ଏକ ଶ୍ରେଷ୍ଠ ଜ୍ଞାନ ହେଉଛି ଈଶ୍ୱର ଜ୍ଞାନ। ତାହା ମୁଁ ଅନୁଭବ କରିଛି। ତେଣୁ ଆଜି ଦିବସରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏହି ଈଶ୍ୱର ବିଦ୍ୟାଳୟ ସମ୍ପର୍କ ଆସନ୍ତୁ ଏବଂ ନିଜ ଜୀବନକୁ ସୁଖମୟ, ଶାନ୍ତିମୟ, ଆନନ୍ଦମୟ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।